ଜାଗା ବାଡ଼ି ଘଟଣାକୁ ନେଇ କାଲୁରିଆ ଗ୍ରାମ ପଞ୍ଚାୟତର ଠାକୁରପାଳ ଗ୍ରାମର ଆଶାକର୍ମୀ ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ ତାଙ୍କ ଘରେ କେହି ନଥିବା ସମୟରେ ସେହି ଗ୍ରାମର ଶ୍ରୀ ଅଭିଷେକ କଅଁର ନାମକ ବ୍ୟକ୍ତି, ଯିଏକି ସେହି ପଞ୍ଚାୟତରେ ନାୟବ ସରପଞ୍ଚ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କୁ ଉଠାଇ ନେଇ ବାରିପଟେ ଥିବା ଏକ ଗୋବର ଗାଡ଼ିଆରେ ଜୀବନରୁ ମାରିଦେବା ପାଇଁ ପୋତି ଦେଇଥିଲେ। ହଠାତ୍ ତାଙ୍କ ମା ଦେଖି ତାଙ୍କ ନାତିକୁ ଖବର ପଠାଇ ଡାକି ଆଶାକର୍ମୀଙ୍କୁ ଉଦ୍ଧାର କରିଥିଲେ ଓ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ ଓ ତାଙ୍କ ଜୀବନଟି ବଞ୍ଚି ଯାଇଥିଲା। ସେ ଏବେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଆଜକୁ ପ୍ରାୟ 7 ଦିନ ବିତି ଯାଇଥିଲେ ବି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ ନା ଆସାମୀକୁ ଧରିବାରେ ସକ୍ଷମ ହୋଇଛି ନା ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଛି।
ମେନକା ସ୍ୱାଇଁ। ଆମର ଜାଗା ବାଡ଼ି ନେଇକିରି ଗୋଟେ ଜାଗା ବାଡ଼ି ପୂର୍ବ ଘଟଣାକୁ ନେଇ ସେମାନେ ବୋଧେ ଗୋବର ଗାଡ଼ିଆରେ ପୋତି ଦେଇଥିଲେ। ଆଗରୁ ଚଦିଥିଲେ ତ ମାରିଦେବେ ବୋଲି। ଏବେ ସେ ଜାଗାରେ ଯାଇକି ବୁଝାବୁଝି କରୁଥିଲେ, ମୁଁ ସେଇଠି ମନା କରିଦେଲି, କହିଲି ଏଇଟା ବୁଝନି କହିକି ଫେରିବା ସମୟରେ ମୋତେ ଘୋଷାଡ଼ିକି ନେଇକି ସେ ଗାଡ଼ିଆ ଭିତରେ ପୋତିଦେଲେ। ମୋ ଶାଶୁ ଆଗ ଉଦ୍ଧାର କରିବାକୁ ଯାଇଥିଲେ, ତାପରେ ଆମ ପୁଅ ଗଲାରୁ ସେ ପଳେଇଲେ ସବୁ ଯୁଆଡ଼େ। ଏଫଆଇଆର୍ ଦେଇଛୁ।
ଓଡ଼ିଶାର ସରକାର ଯେତେବେଳେ ସାରା ରାଜ୍ୟରେ ଡିଣ୍ଡିମ ପିଟି ନାରା ଦେଉଛନ୍ତି ମାକୁ ସମ୍ମାନ ଓ ମହିଳା ସଶକ୍ତିକରଣ କଥା, ଏଠି ଜଣେ କରୋନା ଯୋଦ୍ଧା ବୋଲି ରାଜ୍ୟ ସରକାର ଆଶାକର୍ମୀମାନଙ୍କୁ ଘୋଷଣା କରିଥିବା ନାରୀମାନଙ୍କୁ ନା ସୁରକ୍ଷା ଦେଇପାରୁଛନ୍ତି ନା ନ୍ୟାୟ ଦେଇପାରୁଛନ୍ତି।
ଇଏ ହେଲା ଆମର ଗନ୍ଦିଆ ବ୍ଲକର 1 ନମ୍ବର ଜୋନ୍ର କାଲୁରିଆ ପଞ୍ଚାୟତର ଠାକୁରପାଳ ଗ୍ରାମର ଜଣେ ଆଶାକର୍ମୀ। ସେ ଆଶାକର୍ମୀ ତ ପୁଣି କରୋନା ଯୋଦ୍ଧା ମଧ୍ୟ। କରୋନା ସମୟରେ ଲୋକମାନଙ୍କର ବହୁତ ଉପକାର କରିଛନ୍ତି, କିନ୍ତୁ ଆଜି ସେ ବିପଦରେ ଅଛନ୍ତି। ତାଙ୍କୁ ଜଣେ ତାଙ୍କ ଗାଁର ନାୟକ ସରପଞ୍ଚ ଯିଏ, ସେ ତାଙ୍କୁ ଟେକି ନେଇକରି ଗୋଟେ ଖତ ଗାଡ଼ିଆରେ ପୋତିଦେଲେ। ପୋତିଦେଲା ଫଳରେ ଜଣେ ବୃଦ୍ଧା ଲୋକ ତାଙ୍କୁ ଦେଖିକିରି, ଅନ୍ୟମାନେ ସହାୟତା ନ କରିବା ସମୟରେ ବୃଦ୍ଧା ଲୋକ ଜଣେ ଦେଖିକି ତାଙ୍କୁ ନେଇକି ତାଙ୍କ ପୁଅକୁ ଡାକିଲେ। ଡାକିବା ଦ୍ୱାରା ସେ ତାଙ୍କୁ ପାଣିରୁ ଉଠେଇଲେ। ସେଥିରେ ଗୋବର ଗାଡ଼ରେ ଅଣ୍ଟେ ଉଚ୍ଚାର ପାଣି ଥାଏ, ସେ ପାଣି ଭିତରେ ସେ ପୁରା ପୋତି ହେଇକି ଥିଲେ। ତେଣୁ ତାଙ୍କୁ ଆଣିଲା ପରେ ତାଙ୍କୁ ମେଡ଼ିକାଲ ଅଣାଯାଇଛି ଏବଂ ସେ ଏଫଆଇଆର୍ ବି ଦେଇଛନ୍ତି। ସେଠିକାର ଫାଣ୍ଡିରେ ଏଫଆଇଆର୍ ଦେଲେ, ତାପରେ ଗନ୍ଦିଆର ଯେଉଁ ଥାନାରେ ମଧ୍ୟ ଦିଆହେଇଛି। ତେଣୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ଚାଲିଛି ବିଜେଡ଼ି ଶାସନରେ ମହିଳା ଅସୁରକ୍ଷିତ ଅବସ୍ଥାରେ ଅଛି, ତେଣୁ ଏଇଟା ତା'ର ଜ୍ୱଳନ୍ତ ଉଦାହରଣ। ସେ ଯେହେତୁ ଇଏ ଜଣେ ମହିଳା ପୁଣି ଆଶାକର୍ମୀ, ତେଣୁ ତାଙ୍କୁ ଏଇଭଳି ଭାବରେ ଯେଉଁ କରାଯାଇଛି, ତେଣୁ ମୁଁ ଚାହୁଁଛି ତୁରନ୍ତ ଏହାର ତଦନ୍ତ କରାଯାଉ ଆଉ ଦୋଷୀକୁ ନିହାତି ଭାବରେ ଦଣ୍ଡ ମିଳୁ।
ଇଏ ଢେଙ୍କାନାଳର କାଲୁରିଆ ପଞ୍ଚାୟତର ଠାକୁରପାଳ ଗାଁର ସେ ମାମିତା ସ୍ୱାଇଁ, ତ ସେ ଗୋଟେ ଆଶାକର୍ମୀ ଏବଂ ଲୋକମାନଙ୍କ ପାଇଁ କରୋନା ସମୟରେ ଜୀବନକୁ ବାଜି ଲଗେଇକିରି ଲୋକମାନଙ୍କ ଜୀବନ ରକ୍ଷା ପାଇଁ ଲାଗିଥିଲେ, କରୋନା ଯୋଦ୍ଧା ଜଣେ। ତାଙ୍କଠାରୁ କିଛି ଜମି ତାଙ୍କ ସ୍ୱାମୀଠୁ ସେ ଯେଉଁ ନ୍ୟାୟ ସରପଞ୍ଚ ନେଇଛନ୍ତି ବିଜେଡ଼ିର, ଏବଂ ଆଉ ତକ ଡିମାଣ୍ଡ କରୁଛନ୍ତି ମୁଁ ଜବରଦସ୍ତି ନେବି। ଇଏ ମନା କରୁଛନ୍ତି ଆମ ପାଖରେ ଜମି ନାହିଁ, ସେତକ ଆମେ ଦେବୁ ନାହିଁ। ଜବରଦସ୍ତି ଆସି ସେ ମହିଳାଙ୍କୁ ଜବରଦସ୍ତି ଟେକି ନେଇଛନ୍ତି। ଟେକି ନେଇକି ତାକୁ ପୁରା ନିସ୍ତୁକୁ ତାକୁ ଇଏ କରିଛନ୍ତି, ତାକୁ ନେଇକି ଗୋଟେ ଗୋବର ଗଦା ଭିତରେ ପୋତି ଦେଇଛନ୍ତି। ମାନେ ଭାବିଲେ ମୃତ ହେଇଗଲା ବୋଲି ଭାବିକିରି ତାକୁ ଛାଡ଼ିକି ପଳେଇଲେ। ଏ କଥାଟା ତାଙ୍କ ମା ଦେଖିଲା ପରେ ମା ଆସିକିରି ଡାକିଛନ୍ତି, ପାଟି କରିଛନ୍ତି। ଲୋକମାନେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ସେ ମାନେ ଗୋବର ଗଦାରୁ ତାଙ୍କୁ ବାହାରି କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଦେଖନ୍ତୁ ଅବିକା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ଅତୀବ ଅନ୍ୟାୟ। ବିଜେଡ଼ିର ସରକାର ଯେଉଁ 22 ବର୍ଷ ରହିଲାଣି, ଇଏ ପ୍ରତ୍ୟେକ ମାନେ ପଞ୍ଚାୟତରେ ଏମାନଙ୍କର ଦାଦାଗିରି ଗୁଣ୍ଡାଗିରି ପୁରା ବଢ଼ି ଚାଲିଲାଣି। ଏମିତି ମମିତା ମେହେର, ତାକୁ ନ୍ୟାୟ ମିଳିଲା ନାହିଁ। ଦିବ୍ୟଶଙ୍କର ମିଶ୍ରଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ଗୋଟେ ଶିକ୍ଷା ବିଦ୍ୟାଳୟରେ ଗୋଟେ ବେଶ୍ୟାଳୟ କରିବା କ'ଣ ଠିକ୍ କଥା? ତେଣୁ ଇଏ ଯେଉଁ ସରକାର ଦୀର୍ଘ ଦିନ ଧରି ରହିଲାଣି, ୟାଙ୍କର ଗର୍ବ ଅହଙ୍କାର ପୁରା ଚରମ ସୀମାରେ ପହଞ୍ଚିଛି। ଆମେ ୟାକୁ ନିନ୍ଦା କରୁଛୁ। ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ସତର୍କ କରୁଛୁ ଯେ ତୁରନ୍ତ ଆକ୍ସନ୍ ନିଆଯାଉ। ଯିଏ କଲପ୍ରିଟ୍ ଅଛି, ଯିଏ ପ୍ରକାର କାଣ୍ଡ କରିଛି, ତାକୁ ଜାଣି ମର୍ଡ଼ର କରିବା ପାଇଁ ତାଙ୍କୁ ଚେଷ୍ଟା କରାଯାଇଥିଲା, ଦୈବାତ ସେ ବଞ୍ଚି ଯାଇଛନ୍ତି। ତାଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ୍ ନିଆଯାଉ, ତୁରନ୍ତ ଆରେଷ୍ଟ କରାଯାଉ। ଅନ୍ୟଥା ଇଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ପୁରା ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ।